ପ୍ରଶ୍ନର ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ପୃଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ। 2 ନମ୍ବର ପ୍ରଶ୍ନ, ଆମିନୋ ଅମ୍ଳର ଶୃଙ୍ଖଳକୁ ନେଇ କେଉଁ ଖାଦ୍ୟସାର ଗଠିତ? ଉତ୍ତରଟି ହେଲା ପୃଷ୍ଟିସାର। 3 ନମ୍ବର, ପୃଷ୍ଟିସାର ପରିପାକ ହେଲେ କେଉଁ ଅମ୍ଳରେ ପରିଣତ ହୋଇଥାଏ? ଉତ୍ତରଟି ହେଲା ଆମିନୋ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, କୋଷ ଝିଲ୍ଲି ତିଆରି କରିବାରେ କେଉଁ ଖାଦ୍ୟସାର ସାହାଯ୍ୟ କରିଥାଏ? ଉତ୍ତରଟି ସ୍ନେହସାର। ସ୍ନେହସାର ଶରୀରରେ କେଉଁ ଆକାରରେ ରହିଥାଏ ବା କେଉଁ ଆକାରରେ ସଞ୍ଚିତ ହୋଇ ରହିଥାଏ? ଉତ୍ତରଟି ଚର୍ବି। ହେଲା, ଚର୍ବି ବହୁଳ ମନୁଷ୍ୟକୁ କାହିଁକି ଅଧିକ ଗରମ ଅନୁଭୂତ ହୁଏ? ସ୍ନେହସାର ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ଏହି ଚର୍ବି ଚର୍ମର ତଳ ସ୍ତରରେ ସଞ୍ଚିତ ହୋଇଥାଏ, ଯାହାକି ତାପର କୁପରିବାହୀ ବା ଅପରିବାହୀ ଅଟେ। ତେଣୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଏହି କାରଣରୁ ଶରୀରରେ ଅତ୍ୟଧିକ ଚର୍ବି ଥିବା ମନୁଷ୍ୟକୁ ଅଧିକ ଗରମ ଲାଗିଥାଏ। କ୍ୱେଶ୍ଚିନ୍କୁ ଯିବା। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟସାର ସାହାଯ୍ୟ କରିଥାଏ? ଉତ୍ତର ଧାତୁସାର। 8, ଦାନ୍ତ ଓ ହାଡ଼ ଗଠନ କରିବାରେ କେଉଁ ଖାଦ୍ୟସାର ସାହାଯ୍ୟ କରିଥାଏ? ଉତ୍ତର କ୍ୟାଲସିୟମ। 9 ନମ୍ବର, ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଗଠନ କରିବାରେ କେଉଁ ଧାତୁସାର ସାହାଯ୍ୟ କରିଥାଏ? ଉତ୍ତର ଲୌହ। 10, କୋଷରେ ହେଉଥିବା ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଭିଟାମିନ୍ର ଉପସ୍ଥିତିରେ ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ଶରୀରରେ ଅଧିକାଂଶ ରୋଗ କେଉଁ ଖାଦ୍ୟସାର ଅଭାବରୁ ହୋଇଥାଏ? ଉତ୍ତର ଭିଟାମିନ୍ ବା ଜୀବସାର। 12 ନମ୍ବର, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଉତ୍ତର ଶାଗ, ପନିପରିବା ଓ ଫଳ। 3 ନମ୍ବର ହେଉଛି, ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଉତ୍ତର ପ୍ରାଣୀଜ ଚର୍ବି ଓ ଉଦ୍ଭିଦଜାତ ତେଲ। 14, କୋଷ ରସ ବା କୋଷ ଜୀବକରେ କେତେ ଭାଗ ଜଳ? ଉତ୍ତରଟି ହେଲା 70ରୁ 90 ଭାଗ। 15 ନମ୍ବର, ଶରୀରକୁ ସୁସ୍ଥ ରଖିବା ପାଇଁ ଉପଯୁକ୍ତ ପରିମାଣର ଜଳ ପାନ କରିବାକୁ ପଡ଼ିଥାଏ। ବୈଜ୍ଞାନିକ କାରଣ ଦର୍ଶାଅ। ଉତ୍ତର, କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକାରର ପ୍ରକ୍ରିୟା ପାଇଁ ଜଳ ନିତ୍ୟାନ୍ତ ଆବଶ୍ୟକ। ଜଳର ଅଭାବ ଘଟିଲେ ଶରୀର ଅବଶ ହେବା ସହିତ ସୁସ୍ଥ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ଅସୁସ୍ଥତା ଓ ରୋଗ ଦେଖାଯାଏ। ତେଣୁ ଶରୀରକୁ ସୁସ୍ଥ ରଖିବା ପାଇଁ ଉପଯୁକ୍ତ ପରିମାଣର ଜଳପାନ କରିବାକୁ ପଡ଼ିଥାଏ। 16 ନମ୍ବର, କେଉଁ କେଉଁ ବର୍ଜ୍ୟବସ୍ତୁ ଆକାରରେ ଶରୀରରୁ ଜଳର କ୍ଷୟ ଘଟିଥାଏ? ଉତ୍ତରଟି ହେଲା ଝାଳ, ପରିସ୍ରା ଓ ନିଶ୍ୱାସ। 17 ନମ୍ବର, ଆମକୁ ପ୍ରତିଦିନ କେତେ ଲିଟର ଜଳ ପିଇବା ଆବଶ୍ୟକ? 3ରୁ 4 ଲିଟର। 18 ନମ୍ବର, ସ୍ୱଭୋଜୀ କାହାକୁ କୁହାଯାଏ? ଯେଉଁ ଜୀବମାନେ ସୌରଶକ୍ତିର ବ୍ୟବହାର କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। 19 ନମ୍ବର, ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ସ୍ୱଭୋଜୀମାନେ ସୂର୍ଯ୍ୟର ଆଲୋକ ଶକ୍ତିକୁ ବ୍ୟବହାର କରି ସବୁଜ କଣିକାର ଉପସ୍ଥିତିରେ ଆଲୋକ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେହି ପ୍ରକ୍ରିୟାକୁ ଆଲୋକଶ୍ଳେଷଣ ଏବଂ ସେହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। କ୍ୱେଶ୍ଚିନ୍ ହେଲା, ରସଶ୍ଳେଷଣ କାହାକୁ କୁହାଯାଏ? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବିକ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ଆହରଣ କରିଥାନ୍ତି। ତାହାକୁ ରସଶ୍ଳେଷଣ କୁହାଯାଏ। ରସଶ୍ଳେଷଣର ସମୀକରଣ ହେଲା 2NH3 plus 3O2 nitrifying ବ୍ୟାକ୍ଟେରିଆର ଉପସ୍ଥିତିରେ ବା presence of nitrifying bacteria gives 2HNO2 plus 2H2O plus energy. Next, 2H2S plus O2 sulfur ବ୍ୟାକ୍ଟେରିଆର ଉପସ୍ଥିତିରେ ବା presence of sulfur bacteria gives 2H2O plus 2S plus energy.